ହ୍ୟାଲୋ ଫ୍ରେଣ୍ଡସ୍, ମୋର ଯେଉଁ ମ୍ୟୁଟେସନ୍ ବାଲା ଭିଡ଼ିଓଟି ଥିଲା, ସେଇ ଭିଡ଼ିଓରେ ମୋତେ ଦୁଇଟି କୋଶ୍ଚିନ୍ର ଆସିଥିଲା, ଯେଉଁ ଦୁଇଟି କୋଶ୍ଚିନ୍ର ଆନ୍ସର୍ ମୁଁ ବର୍ତ୍ତମାନ ଏଇ ରିଲ୍ ମାଧ୍ୟମରେ ରଖିବି। ଫାର୍ଷ୍ଟ କୋଶ୍ଚିନ୍ ହେଉଛି କ'ଣ ଯେ ମ୍ୟୁଟେସନ୍ ଆଉ ROR ଭିତରେ କ'ଣ ତା'ର ମାନେ କ'ଣ, ତା'ର ଫରକ କ'ଣ? ଆଉ ଗୋଟେ ହେଉଛି କ'ଣ, ସବୁ ୱିଲ୍ରେ କ'ଣ ହେଇପାରିବ ମ୍ୟୁଟେସନ୍? ଆସନ୍ତୁ ଜାଣିବା ଏ ଦୁଇଟି କୋଶ୍ଚିନ୍ର ଆନ୍ସର୍। କିନ୍ତୁ ୟା ପୂର୍ବରୁ ଗୋଟେ କ୍ଲିଅର୍ ଜିନିଷ ମୁଁ କହିଦେଉଛି। ସିଭିଲ୍ ଲଟା ହେଉଛି ଗୋଟେ ବହୁତ ବଡ଼ ବିଶାଳ ସମୁଦ୍ର। ତାକୁ ଗୋଟିଏ ରିଲ୍ରେ ବ୍ୟାଖ୍ୟା କରିବା କାହା ପାଇଁ ବି ସମ୍ଭବ ନୁହଁ। ମୁଁ କେବଳ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ସର୍ଟକଟ୍ରେ ଦେବାକୁ ଚେଷ୍ଟା କରେ, କିନ୍ତୁ ଯଦି ଆମେ ଭିତରୁ ଭିତରୁ ପଶିବା, ସେ ଆହୁରି ବଡ଼ ବଡ଼ ହେଇ ଚାଲିବ। କାହିଁକିନା କିଛି ଲୋକ କମେଣ୍ଟରେ କହୁଛନ୍ତି, ଆପଣ ପୁରା କହିଲେନି, ସମ୍ପୂର୍ଣ୍ଣ କହିଲେନି, ଡିଟେଲ୍ସ କହିଲେନି। ଗୋଟେ ରିଲ୍ରେ ସମ୍ପୂର୍ଣ୍ଣ କହିବା, ପୁରା କହିବା ସମ୍ଭବ ନୁହଁ। ଛାଡ଼ନ୍ତୁ, ସେ ଲୋକମାନଙ୍କର ମାଇଣ୍ଡ ତାଙ୍କ ପାଖରେ ଥାଉ। ଆମେ ଆସନ୍ତୁ ଏଇ ଦୁଇଟି କୋଶ୍ଚିନ୍ର ଆନ୍ସର୍ଟା ଏଇ ରିଲ୍ ମାଧ୍ୟମରେ କ୍ଲିଅର୍ ହେବା। ଫାର୍ଷ୍ଟଟା ହେଉଛି କ'ଣ, ମ୍ୟୁଟେସନ୍ କ'ଣ ଆଉ ROR କ'ଣ? ଯଦି ଆପଣ ଗୋଟେ ଜମି କିଣିଲେ, ଜମିର ସେଲ୍ did ଆପଣଙ୍କ ପାଖରେ ରହିଲା। ସେଲ୍ did ରହିଲା ପରେ ମାନେ ନୁହେଁ ଯେ ଆପଣ ମାଲିକ ହେଇଯିବେ। ମାଲିକ ହେବାକୁ ହେଲେ ଆପଣଙ୍କୁ ଗୋଟେ ମ୍ୟୁଟେସନ୍ ଫାଇଲ୍ କରିବାକୁ ପଡ଼ିବ। ମ୍ୟୁଟେସନ୍ ହେଉଛି ଗୋଟେ ପ୍ରୋସେସ୍, ଯେଉଁଥିରେ ସରକାରୀ ରେକର୍ଡ଼ରେ ପୁରୁଣା ମାଲିକର ନାଁ କଟିକି ଆପଣଙ୍କ ନାଁ, ମାନେ ଆପଣ ଯେଉଁ କିଣିଛନ୍ତି ଏବେ କରେଣ୍ଟରେ, ଆପଣଙ୍କ ନାଁ ସେଇଟା ମାନେ ପୁରା ଯିବ, ଯେଉଁଟାକି ROR ମାନେ ପଟ୍ଟା ଆପଣଙ୍କୁ ଆପଣଙ୍କ ନାଁରେ ମିଳିବ। RORଟା ହେଉଛି ରେକର୍ଡ଼ ଅଫ୍ ରାଇଟ୍ସ, ଯେଉଁଟାକି ଆପଣଙ୍କର ସମ୍ପୂର୍ଣ୍ଣ ଅଧିକାର ପଳେଇ ଆସିବ। ଯଦି ଆପଣଙ୍କର ପଟ୍ଟା ପଳେଇ ଆସିଲା ଆପଣଙ୍କ ନାଁରେ, ଆପଣ ସେଇ ଜମି ଉପରେ ସରକାରକୁ ଖଜଣା ଦେଇପାରିବେ, ପ୍ଲସ୍ ସେଇ ଜମି ଉପରେ ଆପଣ ଲୋନ୍ ନେଇପାରିବେ, କନଷ୍ଟ୍ରକ୍ସନ୍ କରିପାରିବେ। ଆପଣଙ୍କର ସମ୍ପୂର୍ଣ୍ଣ ଅଧିକାର ପଳେଇ ଆସିବ ଯଦି ଆପଣ ଆପଣଙ୍କ ନିଜ ନାଁରେ ପଟ୍ଟା ପାଇଲେ। ସେ ପଟ୍ଟାର ପ୍ରୋସିଜରଟାକୁ ROR କୁହାଯାଏ। ଆଉ ମ୍ୟୁଟେସନ୍ ଆପଣ ଫାଇଲ୍ କରିବେ ପୁରୁଣା ଓନର ନାଁ କାଟିବା ପାଇଁ, ନିଜ ନାଁଟାକୁ ସାମିଲ କରିବା ପାଇଁ। ଆଶା କରେ ଆପଣ ଏଇ ଗୋଟିଏ କୋଶ୍ଚିନ୍ର କ୍ଲିଅର୍ ହେଇଗଲେ। ସେକେଣ୍ଡ କୋଶ୍ଚିନ୍ଟା ହେଉଛି, ମୋତେ ଜଣେ ପଚାରିଥିଲେ ଯେ will ବିଷୟରେ। ୱିଲ୍ଟା ଦେଖନ୍ତୁ, will ହେଉଛି, ୱିଲ୍ରେ ଆପଣ ମ୍ୟୁଟେସନ୍ କରିପାରିବେ, କିନ୍ତୁ ଗୋଟେ କଣ୍ଡିସନ୍ ହେଉଛି କ'ଣ, ସେଇ ୱିଲ୍ଟି ରେଜିଷ୍ଟର ହେଇଥିବା ଦରକାର। ଅବଭିୟସଲି ଆପଣ ଯଦି ଗୋଟେ ୱିଲ୍ଟା ଯଦି ଆପଣ ଯଦି ଗୋଟେ ଘରେ ୱିଲ୍ଟା ବନେଇ ଦେଇକି ତାକୁ ଆଲମିରା ଭିତରେ ରଖିଦେଉଛନ୍ତି, ତାହେଲେ ଆପଣ ସେଇ ୱିଲ୍ଟାକୁ ପୁଣି ଭବିଷ୍ୟତରେ ଆସିକି ସେ will ମାନିବ କିଏ? କେହି ତ ମାନିବେନି ନା। ତ ପ୍ରଥମେ ଆପଣଙ୍କୁ ସେ ୱିଲ୍ଟାକୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କଲା ପରେ ହିଁ ଆପଣ ତାକୁ ମ୍ୟୁଟେସନ୍ ଫାଇଲ୍ କରିପାରିବେ। ତାପରେ ଆପଣ ସେଇ ପ୍ରପର୍ଟିର ପ୍ରପର୍ ମାଲିକ ହେଇପାରିବେ। କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ ରହୁଛି କ'ଣ, ସପୋଜ୍ will ଆପଣଙ୍କ ରେଜିଷ୍ଟର ହେଇନି, ତାହେଲେ ଆପଣ କ'ଣ କରିବେ? ଯଦି ଆପଣଙ୍କର will register ହେଇନି, ତାହେଲେ ଆପଣଙ୍କୁ ଗୋଟେ ପ୍ରୋବେଟ୍ ଆଣିବାକୁ ପଡ଼ିବ ସିଭିଲ୍ କୋର୍ଟରୁ, ଯେଉଁଥିରେ କି ଆପଣ କ୍ଲିଅର୍ ହେବେ ଯେ ଆପଣ ହିଁ ଓନର୍, ଆପଣ ହିଁ ଇଚ୍ଛା ପତ୍ରରେ ଆପଣଙ୍କ ନାଁ ଲେଖା ହେଇଛି। ଆପଣ ମ୍ୟୁଟେସନ୍ ତାପରେ ଫାଇଲ୍ କରିପାରିବେ। ପ୍ରୋବେଟ୍ଟା ଆଣିବାକୁ ପଡ଼ିବ। ତ ପୁଣି ଲାଷ୍ଟକୁ ମୁଁ ଜାଣିଛି, ମୁଁ ଯଦି ଏଇଠି ଛାଡ଼ିଦେବି, ପୁଣି ମୋତେ ପଚାରିବେ ଲୋକ, ପ୍ରୋବେଟ୍ ପୁଣି କ'ଣ? ପ୍ରୋବେଟ୍ ବିଷୟରେ ମୁଁ ନେକ୍ସଟ ରିଲ୍ରେ କହିବି, କାରଣ ମୋ ରିଲ୍ ଗୁଡ଼ା ବହୁତ ବଡ଼ ହେଇଯାଉଛି ଆଉ କଟିଯାଉଛି ବି ଅଧାରୁ। ଠିକ୍ ଅଛି? ତ ଏଇ ପ୍ରୋସେସରେ ଆପଣ ଏଇସବୁ ଜିନିଷ କରିପାରିବେ। ମ୍ୟୁଟେସନ୍, ROR ଆଉ will register ହେଇଥିବା ନିହାତି ଜରୁରୀ। ରହିଲି, ନମସ୍କାର।